ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ଗୁରୁଜ୍ୟୋତି ନମସ୍ତୁତେ।
ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପାଦପଦ୍ମରେ ଆମେ ପ୍ରଣତି ଜଣେଇ ଆରମ୍ଭ କରୁଛୁ ଆଜି କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ କର୍ମଶାଳା 2025। 10ଟା ବିଦ୍ୟାଳୟରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଶୁଭେଚ୍ଛା। ଅଜୟ ସାର୍ ଯାଉ, ସେ ମତେ କହିଛି, ସାର୍ ଟିକେ ଛିଡ଼ା ହୁଅନ୍ତୁ, ମୋ ଫଟୋ ନେଲେ। ସୁନ୍ଦର ଭାବରେ ଫଟୋଟା ସଙ୍ଗେ ସଙ୍ଗେ ସେ ତିଆରି କରିଦେବେ। ସେଇଥିପାଇଁ ମୋ କ୍ଲଷ୍ଟର ବା କାକବରିଆ କ୍ଲଷ୍ଟର ଗର୍ବିତ। ଯାଉ, ତାଙ୍କୁ ବହୁତ ଧନ୍ୟବାଦ। ଆମ କ୍ଲଷ୍ଟର ଆଜି ଗର୍ବିତ, ଏଭଳି ଜଣେ କଳାକାର ଏବଂ ଜଣେ ବାଲୁକା ଶିଳ୍ପୀକୁ ଆମେ ପାଇ। ଆମର ଶିକ୍ଷକମାନଙ୍କର ଦକ୍ଷତା ଏତେ ଅଛି ବୋଲି ମୁଁ କେବେ କଳ୍ପନା କରିନଥିଲି। ଯାଉ, ଆଜି ବାସ୍ତବରେ ମୁଁ ଦେଖିଲି, ଆମର କାକବରେଇ କ୍ଲଷ୍ଟର ସମସ୍ତ ଏଫଏଲଏନ୍ ଶିକ୍ଷକ ସହିତ ପ୍ରଧାନ ଶିକ୍ଷକ, ଆସିଷ୍ଟାଣ୍ଟ ଶିକ୍ଷକ ସମସ୍ତଙ୍କର କାର୍ଯ୍ୟଦକ୍ଷତା ବହୁତ ବହୁତ ଆଗରେ। ବିଦ୍ୟାଳୟ ସ୍ତରରେ ଏଇଭଳିଆ ଟିଏଲ୍ଏମ୍ କରି ପିଲାମାନଙ୍କୁ ଶ୍ରେଣୀ ଗୃହରେ ପ୍ରଦର୍ଶିତ କରନ୍ତୁ, ପିଲାମାନଙ୍କୁ ସୁନ୍ଦର ଭାବେ।
କ୍ଲଷ୍ଟର ସ୍ତରୀୟ ଟିଏଲ୍ଏମ୍ କର୍ମଶାଳା ଏଠାରେ ଉପସ୍ଥିତ ଆମ କାକବରୀ କ୍ଲଷ୍ଟରର ସିଆରସିସି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଖଣ୍ଡା ସାର୍ ମହୋଦୟ, ଭଗବତଜୀଉ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ରଣଜିତ ସିଂ ସାର୍ ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏହି କ୍ଲଷ୍ଟରରେ ପ୍ରତ୍ୟେକ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ତଥା ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ସର୍ବପ୍ରଥମେ ସ୍ୱାଗତ, ଅଭିନନ୍ଦନ। ଆଜି ଏଇ ଯୋଉ କ୍ଲଷ୍ଟର ସ୍ତରୀୟ ଟିଏଲ୍ଏମ୍ ମେଳା ହେଉଛି, ଆ ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି। ପିଲାଙ୍କ ମଧ୍ୟରେ ଏତେ କଳା ଭରି ରହିଛି, ସେ ଆଉ କହିବାର ନାହିଁ। ମାନେ ସବୁ ସ୍କୁଲ କଥା ମୁଁ କହୁଛି, ସବୁ ସ୍କୁଲରେ ମାନେ ତିନି ପ୍ରକାର ପିଲା ଥିବେ ଯେ କଦଳୀ ବାହୁଙ୍ଗା, ଆଉ କିଛି ଗ୍ରୁପର ଥିବେ କର୍ପୂର, ଆଉ କିଛି ଗ୍ରୁପର ଥିବେ ପେଟ୍ରୋଲ। ଯୋଉମାନେ ପେଟ୍ରୋଲ ଜାତୀୟ, ସେମାନେ ଥିବେ କଣ, ତାଙ୍କ ପାଖକୁ ଖାଲି ଟିକେ ନିଆଁଟା ଦେଖେଇଲେ ପେଟ୍ରୋଲ କଣ ଅଛି, ତା ନିଆଁ ମାନେ ଦୂରରୁ ଟିକେ ଦେଖେଇଲେ ସେ ଜଳି ଉଠିଲା। ସେମିତିକା ପିଲାଙ୍କ ପାଖରେ ବି ଏତେ କଳା ଭରି ରହିଛି, ତାଙ୍କୁ ଯଦି ଆମେ ସେ ପାଠ କ୍ଷେତ୍ରରେ ହଉ କି ଅନ୍ୟାନ୍ୟ ଏଇ ଯୋଉ ଟିଏଲ୍ଏମ୍ ହଉ କି ଅନ୍ୟ ଯେକୌଣସି କାର୍ଯ୍ୟରେ ବି ଆମେ ତାଙ୍କୁ ଟିକେ ସହଯୋଗ କରିବା, ସେମାନେ ନିଶ୍ଚୟ ଆଗକୁ, ବହୁ ଆଗକୁ ଉଠି ଚାଲିବେ। ତା ସହିତ ରହିଛନ୍ତି କିଛି କର୍ପୂର ଶ୍ରେଣୀର। ସବୁ ସ୍କୁଲରେ ସେମିତିକା ପିଲା ବି ରହିଥିବେ। ସେମାନଙ୍କୁ କଣ, ସେମାନେ ଜାଣିଛନ୍ତି ସବୁ, ତାଙ୍କ ସେ କର୍ପୂର ପାଖରେ କଣ ତା ଉପରେ ଦେଇକି ନିଆଁଟା ଦେଲେ ଯେ ସେଟା ଜଳିବ। ଠିକ ସେମିତିକା ସେଇ ଶ୍ରେଣୀର ପିଲାମାନଙ୍କୁ ବି ଆମେ ଟିକେ ଅଧିକା ଗୁରୁତ୍ୱ ବି ଦବା ଦରକାର, ଯେମିତିକା ସେ ପିଲାଟା ମାନେ ଭବିଷ୍ୟତରେ ଭଲ ମଣିଷଟି ଆମେ ତାକୁ ଗଢି ତୋଳି ପାରିବା। ଆଉ କିଛି ଅଛନ୍ତି ଏଇ ଯୋଉ କଦଳୀ ବାହୁଙ୍ଗା ଶ୍ରେଣୀର, ଯେମିତି କହିଲି, ଏଇ ଯୋଉ ଟିଏଲ୍ଏମ୍ କଥା କୁହନ୍ତୁ ନା, ଖାଲି ଟିଏଲ୍ଏମ୍ ସହିତ ସେମାନେ ଏତେ ଗୋଟେ ଆକ୍ୱେଣ୍ଟେଡ ହେଇଗଲେଣି ଯେ ହଁ ମ୍ୟାଡାମ, କଣ ଗୋଟେ ତିଆରି କରିବା ତ କାଗଜରେ କରିବା ନା ମାଟିରେ କରିବା, ଏମିତି ଗୋଟେ ପିଲାଙ୍କ ମଧ୍ୟରେ ଗୋଟେ ଆଗ୍ରହ ସୃଷ୍ଟି ହେବ। ତେଣୁ ସେମାନଙ୍କୁ ଯେମିତି କଦଳୀ ବାହୁଙ୍ଗା କଣ, ଯେତେ ତା ଉପରେ ନିଆଁ, ପେଟ୍ରୋଲ, କର୍ପୂର ଯାହା ଢାଳିଲେ ବି ସିଏ କଣ ନିଆଁ ପୁରା ଜଳିବନି, ଖାଲି କୁହୁଳିବ। ତେଣୁ ସେଇ କୁହୁଳି କୁହୁଳି ସେ ଧୂଆଁ ହେଇଯିବ। ତେଣୁ ସେମିତି ବି ପିଲାମାନଙ୍କୁ ଆମକୁ ବହୁତ, ଯେମିତିକି ଆମର ରହିଛି ରିମେଡିଆଲ କ୍ଲାସ କରିବା କଥା, ସେ ପିଲାମାନଙ୍କ ପାଇଁ ଆମେ ସେଇ ସବୁ କ୍ଲାସ କରିବା, ମାନେ ସ୍କୁଲ ଆୱାର ପରେ ବି କି ସେଇ ସ୍କୁଲ ଟାଇମରେ ବି ତାଙ୍କୁ ଟିକେ ଏକ୍ସଟ୍ରା ସମୟ ଦେଲେ ଆମେ ସେ ପିଲାମାନଙ୍କୁ ବି ଦକ୍ଷ କରିକି ଗଢି।